ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ସର୍ବପୁରାତନ ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କର 8/10/2022 ତାରିଖରେ ପରିଚାଳନା ପରିଷଦର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇ ମନୋନୟନ ପତ୍ର ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରଦାନ କରାଗଲା। ଏହି ନିର୍ବାଚନରେ 15 ଗୋଟି ଜୋନ୍ରେ ବିଭିନ୍ନ ସଂରକ୍ଷଣ ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉକ୍ତ ନିର୍ବାଚନରେ 64 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଠି 15ଟା ଜୋନ୍ ମଧ୍ୟରୁ ଚାରୋଟି ଜୋନ୍ରେ ଅପ୍ରତିଦ୍ୱନ୍ଦ୍ୱୀ ହୋଇଛି। 1 ନମ୍ବର ଜୋନ୍ ପାତ୍ରପୁର ବ୍ଲକରୁ ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ, 2 ନମ୍ବର ଜୋନ୍ ଚିକିଟି ଡି ସଞ୍ଜୟ ରାଓ, 3 ନମ୍ବର ଜୋନ୍ ବେଗୁନିଆପଡ଼ା ବ୍ଲକ, 4 ନମ୍ବର ଜୋନ୍ ହିଞ୍ଜିଳି ବ୍ଲକରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ଲାଭ କରିଛନ୍ତି। ଅନ୍ୟ 11ଟି ଜୋନ୍ରେ ବହୁମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଆସନ୍ତା 14 ତାରିଖରେ ପ୍ରାର୍ଥୀ ପ୍ରତ୍ୟାହାର ଏବଂ 30 ତାରିଖରେ ଭୋଟ ଗ୍ରହଣ ରଖାଯାଇଛି। ଉକ୍ତ ବ୍ୟାଙ୍କ ଦକ୍ଷିଣ ଓଡ଼ିଶାରେ ସମବାୟ ବିଭାଗର ପ୍ରମୁଖ ଅଂଶବିଶେଷ ଅଟେ।
ଗୋଟେ ଇଲେକ୍ସନ ଅଫିସର।
ମା ଟିକେ ପଛକୁ ଯିବେ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।